ବାରମ୍ବାର ମ୍ୟାଲେରିଆ ହୁଏ। ଆଚ୍ଛା, ମୁଣ୍ଡ ବଥା ହୁଏ?
ମୁଣ୍ଡ ବଥା ଚାଲିଛି ମୁଣ୍ଡ।
ମୁଣ୍ଡ ବଥା ହୁଏ, ମୁଣ୍ଡ ଓଜନିଆ ଲାଗେ, ଚିଡ଼ଚିଡ଼ା ଲାଗେ, ମୁଣ୍ଡ ବୁଲାଏ, ନିଦ ହୁଏ ନା ନାହିଁ? ନିଦ ନାହିଁ। ଆଚ୍ଛା, ଦେହ ତ କସମସିଆ ଲାଗୁଛି, ଦେହ ଶୀତଉଛି, ଭିତରେ ଭିତରେ ଜରୁଆ ଜରୁଆ ଲାଗୁଛି,
ଜ୍ୱର ଚାଲିଛି ଆଜ୍ଞା, ମୁଁ ଧରିକି ଆଣିଛନ୍ତି।
ଥକା ଲାଗୁଛି, ବାନ୍ତି ଦେଖାଉଛି?
ବାନ୍ତି ବି ଚାଲିଛି।
ବାନ୍ତି ହୁଏ? ପିତ୍ତ ବାନ୍ତି ନା କି ବାନ୍ତି ହୁଏ?
ଏଇ।
ଜିଭ ଆଉଥରେ ଦେଖା କ୍ୟାମେରାରେ, ଜିଭ ଦେଖା, ଜିଭ ଆଖିଟା ଦେଖା।
ଆଉ ଟିକେ ଘରେ ଯାଅ। ଏଇ ଆଗ ଏଇ ଉପରେ ଆଡ଼େ।
ନା?
ହଁ।
ବାସ୍, ସେମିତି ରଖ, ଆଉ ଟିକେ କାଢ଼, ବାସ୍। ହଁ, ହେଲା, ମଝିରେ ପୁରା ଘା ଘା ହେଇଯାଇଛି।
ମଝିରେ।
ଆଚ୍ଛା, ଚର୍ମ ରୋଗ ଅଛି କି?
ଚର୍ମ ରୋଗ ନାହିଁ।
ନାଇଁ। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଭଲ ହେଇଯିବ। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଦୀର୍ଘ 30 ବର୍ଷ ଧରି ହୋମିଓପ୍ୟାଥିକ ଚିକିତ୍ସା କରୁଛି। ତା ସହିତ ବିଭିନ୍ନ ପ୍ରକାର ରୋଗ ଓ ଔଷଧ ଉପରେ ରିସର୍ଚ୍ଚ ମଧ୍ୟ କରୁଛି। ପ୍ରିୟ ଦର୍ଶକ, ଏହି ରୋଗୀ ଜଣକ ବାରମ୍ବାର ମ୍ୟାଲେରିଆ ରୋଗ ଭୋଗିବା ଓ ବାରମ୍ବାର କେମିକାଲ ଯୁକ୍ତ ଔଷଧ ସେବନ କରିବା ହେତୁ ତାଙ୍କ ଲିଭରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଦୀର୍ଘ 30 ବର୍ଷ ଧରି ହୋମିଓପ୍ୟାଥିକ ଚିକିତ୍ସା କରୁଛି। ତା ସହିତ ବିଭିନ୍ନ ପ୍ରକାର ରୋଗ ଓ ଔଷଧ ଉପରେ ରିସର୍ଚ୍ଚ ମଧ୍ୟ କରୁଛି। ସେହି ଅଭିଜ୍ଞତାକୁ ଆଧାର କରି ବିଭିନ୍ନ ପୁରାତନ ଓ ଜଟିଳ ରୋଗ, ଯାହା ବିଭିନ୍ନ ଚିକିତ୍ସା ଦ୍ୱାରା ଭଲ ହୋଇପାରୁନାହିଁ ବା ଭଲ ହୋଇଥିଲେ ମଧ୍ୟ କିଛି ଦିନ ପରେ ରୋଗଟି ପୁଣି ଫେରି ଆସୁଛି, ବେଳେବେଳେ ବିଭିନ୍ନ ପରୀକ୍ଷା ଦ୍ୱାରା ରୋଗର କାରଣ ମଧ୍ୟ ଜାଣି ହେଉନାହିଁ, ମାତ୍ର ରୋଗୀଠାରେ ରୋଗର ବିଭିନ୍ନ ଲକ୍ଷଣକୁ ଆଧାର କରି ହୋମିଓପ୍ୟାଥିକ ଚିକିତ୍ସା ଦ୍ୱାରା ଏହି ଜଟିଳ ରୋଗ ଗୁଡ଼ିକ ଅତି ସହଜରେ ସବୁଦିନ ପାଇଁ ଆରୋଗ୍ୟ କରାଯାଉଛି। ଏହିସବୁ ରୋଗୀର ଟେଷ୍ଟ ରିପୋର୍ଟ ନର୍ମାଲ ଥିଲେ ମଧ୍ୟ ବିଭିନ୍ନ ରୋଗର ଲକ୍ଷଣ ଦେଖାଯାଏ। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, କେବଳ ଗୋଟିଏ ଚିକିତ୍ସା ଦ୍ୱାରା ରୋଗୀଠାରେ ଦେଖାଯାଉଥିବା ଭିନ୍ନ ଭିନ୍ନ ରୋଗର ଲକ୍ଷଣ ସବୁଦିନ ପାଇଁ ଚାଲିଯାଉଛି। ତା ସହିତ ରୋଗୀ ଶରୀରର ସମସ୍ତ ପ୍ରକାର ଉନ୍ନତି ହେବା ସହିତ ରୋଗ ଲକ୍ଷଣ ଆଉ ଫେରି ଆସୁନାହିଁ। ଅନ୍ୟ କଥାରେ କହିଲେ ରୋଗୀଟି ସମ୍ପୂର୍ଣ୍ଣ ରୋଗମୁକ୍ତ ହେଉଛି। ଏବେ ଆସନ୍ତୁ ଗୋଟିଏ ରୋଗୀର ଲକ୍ଷଣ ସବୁ ଦେଖିବା। ଆଗରୁ ମ୍ୟାଲେରିଆ ହୁଏ ବାରମ୍ବାର? ବାରମ୍ବାର ମ୍ୟାଲେରିଆ ହୁଏ। ଆଚ୍ଛା, ମୁଣ୍ଡ ବଥା ହୁଏ?
ମୁଣ୍ଡ ବଥା ଚାଲିଛି ମୁଣ୍ଡ।
ମୁଣ୍ଡ ବଥା ହୁଏ, ମୁଣ୍ଡ ଓଜନିଆ ଲାଗେ, ଚିଡ଼ଚିଡ଼ା ଲାଗେ, ମୁଣ୍ଡ ବୁଲାଏ, ନିଦ ହୁଏ ନା ନାହିଁ? ନିଦ ନାହିଁ। ଆଚ୍ଛା, ଦେହ ତ କସମସିଆ ଲାଗୁଛି, ଦେହ ଶୀତଉଛି, ଭିତରେ ଭିତରେ ଜରୁଆ ଜରୁଆ ଲାଗୁଛି,
ଜ୍ୱର ଚାଲିଛି ଆଜ୍ଞା, ମୁଁ ଧରିକି ଆଣିଛନ୍ତି।
ଥକା ଲାଗୁଛି, ବାନ୍ତି ଦେଖାଉଛି?
ବାନ୍ତି ବି ଚାଲିଛି।
ବାନ୍ତି ହୁଏ? ପିତ୍ତ ବାନ୍ତି ନା କି ବାନ୍ତି ହୁଏ?
ଏଇ।
ପିତ୍ତ ବାନ୍ତି ନା କି ବାନ୍ତି ହୁଏ?
ପିତ୍ତ ବାନ୍ତି।
ପିତ୍ତ ବାନ୍ତି ହୁଏ। ଆଉ ଭୋକ ହୁଏ ନା?
ନାଇଁ।
ଭୋକ ନାହିଁ, ହଜମ ବି ହୁଏ ନା? ଝାଡ଼ା କେତେଥର ଯାଉଛ?
ଭୋକ ତ ହେଇନି ଆଉ, ସେଥିପାଇଁ ଭାତ ରାନ୍ଧିକି ବନେଇ ଖାଇନି ଆଉ।
ଝାଡ଼ା କେତେ ଥର ଯାଉଛ?
ଥରେ ଯାଉଛି।
ଯାଉନାହିଁ, ମାନେ ଝାଡ଼ା ସଫା ନାହିଁ।
ଖାଇଲେ ତ ଝାଡ଼ା ହବ ଆଜ୍ଞା।
ପରିସ୍ରା ଜଳାପୋଡ଼ା?
ପୋଡ଼ୁଛି।
ପୋଡ଼ୁଛି। ପରିସ୍ରା ରଙ୍ଗ କେମିତି ହେଉଛି?
ନାଲି ପଡୁଛି।
ନାଲି ହେଉଛି, ପୁରା ଜଣ୍ଡିସ୍ ଅଛି। ଆଉ ଆଖିଟା ତ ପୁରା ହଳଦିଆ ହେଇଯାଇଛି। ଜିଭ ଆଉ ଥରେ ଦେଖା କ୍ୟାମେରାରେ, ଜିଭ ଦେଖା, ଜିଭ ଆଖିଟା ଦେଖା।
ଆଉ ଟିକେ ଘରେ ଯାଅ। ଟିକେ ଆଗ ଏଇ ଉପରେ ଆଡ଼େ।
ନା?
ହଁ।
ବାସ୍, ସେମିତି ରଖ, ଆଉ ଟିକେ କାଢ଼, ବାସ୍। ହଁ, ହେଲା, ମଝିରେ ପୁରା ଘା ଘା ହେଇଯାଇଛି।
ମଝିରେ ଘା।
ହଁ, ଚିରା ଚିରା ହେଇଛି।
ଆଚ୍ଛା, ଚର୍ମ ରୋଗ ଅଛି କି?
ସପଲ ଖାଉଛି ତ। ସପଲ ବି ଖାଇଲେ।
ନାଇଁ। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ଭଲ ହେଇଯିବ।
ପୁରା
ଜଣ୍ଡିସ୍ ଭଳିଆ ନାହିଁ, ପୁରା ବଢି ଯାଇଛି ଜଣ୍ଡିସ୍।
ଜଣ୍ଡିସରୁ ବଢ଼ିଗଲାନି।
ପୁରା ବଢି ଯାଇଛି। ଆଉ ଏଇଟା ଆଜିରୁ ନାହିଁ, ତାର ବହୁତ ଦିନରୁ ଅଛି।
ଆଜ୍ଞା।
ଯୋଉଠି ଫେଲ୍ ହେଇଯିବ, ଯୋଉଠି ହେଇପାରିବ ନାହିଁ, ସେତେବେଳେ ଆମର।
ଆପଣଙ୍କର ନା ଜାଣିଥିଲେ ସିନା ଯାଇ ଯିବେ, ଏଇନା ଜାଣିଲେ ଯିବେ।
ଏଥିପାଇଁ ତ ଆସିଲି ଜଣେଇବା ପାଇଁ। ମୁଁ କ'ଣ କଲି, ମୁଁ ରୋଗୀ ଦେଖିବା ପାଇଁ ଆସିନାହିଁ। ମୁଁ ଆସିଛି ଲୋକଙ୍କୁ ଜଣେଇବା ପାଇଁ, ଲୋକକୁ ସଚେତନ କରିବା ପାଇଁ।
ଯଦି ସେଠି ନ ଭଲ ଆପଣ ପାଖକୁ ଆଜ୍ଞା।
ସଚେତନ କରିବା ପାଇଁ ଆମେ ଦେଖନ୍ତୁ କ'ଣ ହେଉଛି, ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଘରକୁ ଆସୁଛନ୍ତି, ପୁଣି 2 ଦିନ ପରେ ହସ୍ପିଟାଲ ଦୌଡ଼ୁଛନ୍ତି।
ଦୌଡ଼ୁଛନ୍ତି।
ଘରକୁ ଆସିଲେ ବାରମ୍ବାର ଔଷଧ ଖାଉଛନ୍ତି। ଏମିତି କ'ଣ ହେଉଛି, ସେମିତି କଲେ ବାରମ୍ବାର ବାରମ୍ବାର ରୋଗ ହେଉଥିବ, ବାରମ୍ବାର ବାରମ୍ବାର ଔଷଧ ଖାଉଥିବେ। କିନ୍ତୁ ଏଇ ମେଥଡ଼ରେ ଭଲ ହେଲେ ଆପଣଙ୍କୁ ବାରମ୍ବାର ଆଉ ରୋଗ ହେବ ନାହିଁ। ଇଏ ଥରେ ଭଲ ହେଇଗଲେ ତାକୁ ରୋଗ ହେବ ନାହିଁ।
ଆଜ୍ଞା, ତ ଭିତରୁ ମରିଯିବ।
ଆଉ ମେଡ଼ିକାଲରେ କ'ଣ ହେଉଛି, ସେ ଖାଉଛି, ପୁଣି ବାହାରୁଛି, ପୁଣି ଖାଉଛି, ପୁଣି ବାହାରୁଛି, ରୋଗଟା ଧୀରେ ଧୀରେ ମାଡ଼ି ଚାଲିଛି। ଠିକ୍ ନା?
ଆଜ୍ଞା।
ତାର ଏବେ ଅବସ୍ଥା କ'ଣ ହେଲାଣି? ପୁରା ଅବସ୍ଥା ଖରାପ ତାର।
ଯାହା ଅଛି କହିବି ତ ମୁଁ।
ସିଏ ତ କହିନାହିଁ, ମୁଁ ତ କହୁଛି ଏଇଆ ଏଇଆ ହେଉଛି। ରୋଗୀଟା ଦେଖିଲେ ଆମେ ଜାଣିପାରୁଛୁ ତାର କ'ଣ ହେଉଛି। ତେଣୁ ଯଦି ଆମେ ରୋଗଟା ଜାଣିପାରିଲୁ, ଚିକିତ୍ସାଟା ସହଜ ହେଇଯିବ।
କିନି ବାବୁ, ଏଇଟା କେମିତି ଜଳୁଛୁ?
ତାର ଚିକିତ୍ସା ଇମିଡ଼ିଏଟ୍ ଦରକାର। ତମେ ଯଦି ହଁ ଆଣିବୁ, ହଁ ଖୁଆଇବୁ, ରୋଗ ବହୁତ ବଢ଼ିଗଲାଣି, ଆଗକୁ ବଢ଼ିଗଲାଣି।
ପୁରା ବଢ଼ିଯାଇଛି ଶେଷ ଉପରକୁ।
ପୁରା ବଢ଼ିଯାଇଛି। ତେଣୁ ଯଦି ତମର ଭଲ କରିବାକୁ ଚାହୁଁଛ, ଇମିଡ଼ିଏଟ୍ ଔଷଧ ଆରମ୍ଭ କର, ଭଲ ହେବାର ସମ୍ଭାବନା ବେଶୀ ଅଛି। ତେଣୁ ତାର ଲିଭରଟି ପୁରା ବଢ଼ି ବି ଗଲାଣି, ଅସୁବିଧା ଅଛି।
ଆଉ ଥରେ ଫୁଲିଗଲେ ଗଲା।
ପ୍ରିୟ ଦର୍ଶକ, ଏହି ରୋଗୀ ଜଣକ ବାରମ୍ବାର ମ୍ୟାଲେରିଆ ରୋଗ ଭୋଗିବା ଓ ବାରମ୍ବାର କେମିକାଲ ଯୁକ୍ତ ଔଷଧ ସେବନ କରିବା ହେତୁ ତାଙ୍କ ଲିଭରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଛି। ଏହି ସମସ୍ୟା ଗୁଡ଼ିକ ତାଙ୍କ ଜୀବନ ପ୍ରତି ଏବେ ବିପଦ ସୃଷ୍ଟି କରିଛି। ଲିଭର ବଡ଼ ହୋଇଯାଇଛି, ଲିଭର ସ୍ଥାନରେ ବଥା ହେଉଛି, ସିଭିଅର ଜଣ୍ଡିସ୍ ହେତୁ ଆଖି ଦୁଇଟି ଗୋଲାପୀ ରଙ୍ଗର ଦିଶୁଛି, ପରିସ୍ରା ଲାଲ ହେଉଛି, ଝାଡ଼ା ସଫା ହେଉନାହିଁ, ଭୋକ ଲାଗୁନାହିଁ, ପେଟରେ ପ୍ରବଳ ଗ୍ୟାସ୍ ହେଉଛି, ଶରୀର ଭିତରେ ସବୁବେଳେ ଜରୁଆ ଜରୁଆ ଅନୁଭୂତି, ଶୀତ ଶୀତ ଲାଗୁଛି, ଶରୀର ପ୍ରବଳ ବଥା ହେଉଛି, ମୁଣ୍ଡ ବଥା, ଥଣ୍ଡା ଛାଡ଼ୁନାହିଁ, ଶରୀର ଭିତରେ ରକ୍ତର ଅଭାବ, ଶରୀର ପୁରା ଶୁଖିଯାଇଛି, ଗାଧୋଇବାକୁ ଗଲେ ଶୀତ ଶୀତ ଲାଗୁଛି, ଏସିଡ୍ ଗ୍ୟାସ୍ ହେତୁ ବହୁତ କଷ୍ଟ ଭୋଗୁଛନ୍ତି। ଏପରି ଜଟିଳ ରୋଗୀ ହୋମିଓପାଥିକ ଚିକିତ୍ସା ଦ୍ୱାରା ଅତି ସହଜରେ ଏବଂ ଅତି ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଉଠିବେ। କେବଳ ନିୟମ ଅନୁସାରେ ଔଷଧ ସେବନ ଓ ଖାଦ୍ୟ ଗ୍ରହଣ କଲେ ରୋଗୀ ଜଣକ କେବଳ ସୁସ୍ଥ ହେବେ ନାହିଁ, ବରଂ ତାଙ୍କଠାରେ କୌଣସି ରୋଗ ହେବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଏଣୁ କୌଣସି ମ୍ୟାଲେରିଆ ରୋଗୀ ସୁସ୍ଥ ହୋଇ ନପାରିଲେ ବା ମ୍ୟାଲେରିଆ ଭୋଗିବା ପରେ ଯେକୌଣସି ସମସ୍ୟା ଯେପରି acid, gas, indigestion, vomiting tendency ବା acid bile vomiting, loose motion, constipation, ବିଭିନ୍ନ ପ୍ରକାର ଆଲର୍ଜି, ଚର୍ମ ରୋଗ, ଟିବି, ବାରମ୍ବାର typhoid, chronic cold, asthma, migraine, liver ଜନିତ ବିଭିନ୍ନ ପ୍ରକାର ସମସ୍ୟା ଆଦି ଦ୍ୱାରା ଭୋଗୁଥିଲେ ନିଶ୍ଚୟ କଲ୍ କରନ୍ତୁ। ମଣ୍ଡଲ ହୋମିଓ ଆଣ୍ଡ ରିସର୍ଚ୍ଚରେ ସମ୍ପୂର୍ଣ୍ଣ ସମାଧାନ ହୋଇପାରିବ। ପ୍ରିୟ ଦର୍ଶକ, ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।